ବିଜେଡି ଆଜି ଶକ୍ତି ପ୍ରଦର୍ଶନ କରୁଛି। ତେବେ କଟକ ଜିଲ୍ଲାରେ ଏକ ସାଧାରଣ ସଭାର ଆୟୋଜନ କରି ରାଜ୍ୟ ସରକାରଙ୍କୁ ଏକ ପ୍ରକାର ଚେକ୍ ଦେଇଛି। ମୁଖ୍ୟତଃ ଚାଷୀମାନଙ୍କର ସମସ୍ୟାକୁ ନେଇ ବିଜେଡି ଆଜି ରାଜ୍ୟ ସରକାରଙ୍କୁ ଘେରିଛି। ତେବେ ଚାଷୀମାନଙ୍କ ପାଇଁ ଯେଉଁ କଟନୀ ଛଟନୀର ବ୍ୟବସ୍ଥା ସରକାର କରିଛନ୍ତି, ତାକୁ ନେଇ ଆଜି ପ୍ରତିବାଦ ସାରା ରାଜ୍ୟରେ ତୀବ୍ର ହେବାରେ ଲାଗିଛି। ଆମ ସହିତ ଅଛନ୍ତି ପୂର୍ବତନ ମନ୍ତ୍ରୀ ତଥା କଟକ ସଦର ବିଜୁ ଜନତା ଦଳର ନେତା ଚନ୍ଦ୍ରସାରଥୀ ବେହେରା ମହୋଦୟ। ଆମେ ଆଲୋଚନା କରିବା ତାଙ୍କ ସହିତ କ'ଣ ରହିଛି ତାଙ୍କର ଆଭିମୁଖ୍ୟ। ଭାଇ, ସ୍ୱାଗତ କରୁଛି ଆପଣଙ୍କୁ। କେମିତି ଦେଖୁଛନ୍ତି ଏ ପ୍ରତିବାଦ, ଏ ବିକ୍ଷୋଭ?
ଏଟା ତ ଆମର ବିରୋଧୀ ଦଳ ହିସାବରେ ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ ହେଉଛି ଲୋକମାନଙ୍କର ସ୍ୱାର୍ଥକୁ, ଚାଷୀମାନଙ୍କ ସ୍ୱାର୍ଥକୁ, ବିଭିନ୍ନ ବର୍ଗର ମହିଳାଠୁ ଆରମ୍ଭ କରି ବିଭିନ୍ନ ବର୍ଗର ସ୍ୱାର୍ଥକୁ ଆମେ ସ୍ୱର ଉତ୍ତୋଳନ, ତାଙ୍କ ବିରୁଦ୍ଧରେ ଯେତେବେଳେ ସରକାର ଶୁଣନ୍ତିନି ସେ କଥା ଗୁଡ଼ାକୁ ଆମେ ପ୍ରତିବାଦ କରିବା ଆମର କର୍ତ୍ତବ୍ୟ। ଆମେ କର୍ତ୍ତବ୍ୟ ଆମର ପାଳନ କରୁଛୁ। ସେଇ ଦୃଷ୍ଟିରୁ ଅନେକ କଥାରେ ଯଦି ବର୍ତ୍ତମାନର ସରକାର ଯିଏ ଅଛନ୍ତି ଶାସନରେ ଓଡ଼ିଶାରେ ବିଜେପିର ସରକାର, ଯାହା ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ, ବର୍ତ୍ତମାନ ଦେଖାଯାଉଛି ପ୍ରତିଶ୍ରୁତିଠୁ ବହୁତ ଦୂରରେ ଗୋଟେ ପାଣିର ଗାର ହେଇକି କେବଳ ତାଙ୍କ ପ୍ରତିଶ୍ରୁତି ରହିଯାଇଛି। ଲୋକମାନେ ଆଜି ଗାଁ ଗହଳିରେ ପ୍ରତାରିତ ଅନୁଭବ କରୁ, ସାଧାରଣ ଲୋକ ବର୍ଗର ଲୋକ। ଆଉ ଯିଏ ଟାଉଟରି କରିବେ, ଦଲାଲି କରିବେ, ତାଙ୍କ ପାଇଁ କିଛି ପରିବର୍ତ୍ତନ ହେଇନି।
ଧାନ କୁଇଣ୍ଟାଲ ପିଛା କହିଥିଲେ 3000 ଟଙ୍କା ଦେବୁ, ଭତ୍ତା କହିଥିଲେ 3000 ଦେବୁ, କିଛି ନାହିଁ ଆଜ୍ଞା।
ଆପଣ ଖାଲି ଧାନ ଭତ୍ତା କଥା କହୁଛନ୍ତି, ଯାହା ମୋ ପାଖରେ ଖବର ଅଛି, ଆଉ ବୋଧହୁଏ କିଛି ମାସ ଗଲେ ଏମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କୁ ମାସରେ ଠିକ୍ରେ ଦରମା ଦେବା ପାଇଁ ବି ସକ୍ଷମ ହେଇପାରିବେନି। ଯେଉଁଭଳି ଭାବେ ଗୋଟେ ଅଭାବ ଅର୍ଥନୀତିକି ନେଇକି ବା ବଜେଟକୁ ନେଇକି ନବୀନ ବାବୁ ଆରମ୍ଭ ଶାସନ ଭାର ହାତକୁ ନେଇଥିଲେ 2000 ମସିହାରେ ଏବଂ ସରପ୍ଲସ୍ ବଜେଟରେ ନେଇକି ପହଞ୍ଚେଇଥିଲେ। ଆଜି ବହୁତ ଅବସ୍ଥା ବର୍ତ୍ତମାନ ଖରାପ ହେବା ପାଇଁ ଯାଉଛି। ଯାହା ସବୁ ରଖିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ, ଆମ ନେତା, ଯେଉଁ କାମ କରିଥିଲେ, ଇଏ କେବଳ ତାରି ଉପରେ ଲିପାପୋତି କରିକି ଚଲେଇଛନ୍ତି, କିନ୍ତୁ ଇଏ ବେଶୀ ଦିନ କରିପାରିବେନି ସେ ଜିନିଷ।
ସାର ବ୍ଲାକ୍ ମାର୍କେଟିଂ ହେଲା, କିନ୍ତୁ ସାର ମିଳିଲା ନାହିଁ। ଏ ଚାଷୀ ଭାଇମାନଙ୍କର କଥା ଏବଂ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଯେପରି ଭାବରେ ଆଜି ଦୁର୍ଦିନ ଅବସ୍ଥାରେ ପହଞ୍ଚିଛି, ଆଇନ ଶୃଙ୍ଖଳା ପରିସ୍ଥିତିର ଉଦାହରଣ ଗୋଟେ ଲମ୍ବା ତାଲିକା ଆଜି ଓଡ଼ିଶାରେ। ଏସବୁ କଥାକୁ ନେଇକି ଆଜି କଟକ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଆଜିର ଏ ପ୍ରତିବାଦ ସଭା, ଏ ଆନ୍ଦୋଳନ ଚାଷୀ ଭାଇମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ, ମହିଳାମାନଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ।
ସମଗ୍ର ଓଡ଼ିଶାରେ ଆଜି ବିଭିନ୍ନ ଜିଲ୍ଲାରେ ଚାଷୀମାନଙ୍କର ହକ୍ ଅଧିକାରକୁ ସୁରକ୍ଷା ଦେବା ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। କଟକଠାରେ ମଧ୍ୟ ଏ ଆନ୍ଦୋଳନ, ଏ ବିକ୍ଷୋଭ ଆଜି ପ୍ରଦର୍ଶିତ କରାଯାଉଛି। ହଜାର ହଜାର ସଂଖ୍ୟାରେ ଚାଷୀମାନେ ଏ କାର୍ଯ୍ୟକ୍ରମରେ ଯୋଗ ଦେବେ। ଆଜି ସରକାରଙ୍କ ଯେଉଁ ନିଘୋଡ଼ ନିଦ୍ରାରେ ଶୋଇଛନ୍ତି ଏବଂ ଯେଉଁଭଳି ଭାବେ ଅସମ୍ବେଦନଶୀଳ ମନ୍ତବ୍ୟ ଦେଉଛନ୍ତି, ଚାଷୀମାନେ ଅଧିକା ଉପାର୍ଜନ କରିଛନ୍ତି ତାକୁ ରାସ୍ତାରେ ଫୋପାଡ଼ି ଦିଅନ୍ତୁ, ଚାଷୀ ଭାଇମାନେ ନୌଟଙ୍କି କରୁଛନ୍ତି, ଯାହାକୁ ଆମେ ଅନ୍ନଦାତା କହିକି ତାଙ୍କୁ ସମ୍ମାନ ଜଣାଉ, ତାଙ୍କୁ ପୂଜା କରୁ, ସେମାନଙ୍କୁ ଆଜି ଏ ସରକାରର ମନ୍ତ୍ରୀମାନେ କହୁଛନ୍ତି ସେମାନେ ନୌଟଙ୍କି କରୁଛନ୍ତି, ସେମାନେ ହେଉଛନ୍ତି ମିଛୁଆ ସରକାର। ଆ ବିରୁଦ୍ଧରେ ବିଜୁ ଜନତା ଦଳ ଆଜି ଆନ୍ଦୋଳନ ଡାକରା ଦେବା ସହିତ ଓଡ଼ିଶାରେ ଦେଖିବେ 50,000ରୁ ଉର୍ଦ୍ଧ୍ୱ କେସ୍ 21 ମାସରେ ରୁଜୁ କରାଯାଇଛି। ମହିଳା ବିରୋଧୀ ଏ ସରକାର, ମହିଳାମାନଙ୍କୁ ନ୍ୟାୟ ଦେବାରେ, ଆଇନଗତ ସବୁ ପ୍ରକାର ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଭାବେ ବିଫଳ। ଆ ବିରୁଦ୍ଧରେ ଆଜି ଗୋଟେ ବ୍ୟାପକ ଜନଜାଗରଣ ସୃଷ୍ଟି ହେଇଛି। ତାର ନେତୃତ୍ୱ ପୁରୋଭାଗରେ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ରହିଛି ଏବଂ ଆଗାମୀ ଦିନରେ ଯଦି ଚାଷୀମାନଙ୍କର ଉତ୍ପାଦିତ ମୂଲ୍ୟ ଉଚିତ ଭାବେ କ୍ରୟ ନ କରାଯାଏ, କଟନୀ ଛଟନୀ ତାଙ୍କର ଯେଉଁ ନିର୍ବାଚନ ଇସ୍ତାହାରରେ ଥିଲା ତାକୁ ଉପରେ ଯଦି ରୋକ ନ ଲଗାଯାଏ, ଏ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ। କୁମ୍ଭକର୍ଣ୍ଣ ନିଦ୍ରା। ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିଜୁ ଜନତା ଦଳ ଗୋଟେ ରେସ୍ପନ୍ସିବୁଲ୍ ଅପୋଜିସନ୍ ପାର୍ଟି ହିସାବରେ ତାର ଦାୟିତ୍ୱ ନିର୍ବାହ କରୁଛି। ନିଶ୍ଚିନ୍ତ ଭାବେ ଆପଣ ଦେଖିଥିବେ ଲୋକମାନଙ୍କ ଭିତରେ ଗୋଟେ ବ୍ୟାପକ ଜନଜା ଅସନ୍ତୋଷ ରହିଛି, ସେମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟେ ବିରୋଧୀ ଦଳ ହିସାବରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆମେ ସ୍ୱର ଉତ୍ତୋଳନ କରିବୁ ଏବଂ ସରକାରଙ୍କର ନିଦ ଭାଙ୍ଗିବା ପାଇଁ ବିଜୁ ଜନତା ଦଳ ସବୁ ପ୍ରକାର ଜୋର ଲଗେଇଦେବ। ଅପେକ୍ଷା କରନ୍ତୁ, 17 ତାରିଖରୁ ଯେତେବେଳେ ବିଧାନସଭା ହେବ, ସବୁବେଳେ ଓଡ଼ିଶାବାସୀଙ୍କ ଅଧିକାରକୁ ସୁରକ୍ଷା ଦେବା ପାଇଁ ଗୋଟେ ଓଡ଼ିଶାବାସୀଙ୍କ ଦଳ ହିସାବରେ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ବିଧାନସଭାରେ ତାର ଲଢ଼େଇ ସବୁବେଳେ ଲଢ଼ିଛି ଏବଂ ଏ ଲଢ଼େଇକୁ ବିଧାନସଭାରେ ସୀମିତ ନ ରଖି ତାକୁ ତୃଣମୂଳ ସ୍ତରରେ ଗାଁ ଗହଳିରେ ପହଞ୍ଚିବା ପାଇଁ ଆଜି ନବୀନ ବାବୁ ନିଷ୍ପତ୍ତି ନେଇଛନ୍ତି ଏବଂ ଚାଷୀମାନଙ୍କର, ମହିଳାମାନଙ୍କର ଅହେତୁକ ସମର୍ଥନ ଦେଖିବାକୁ ମିଳୁଛି ଆନ୍ଦୋଳନ ପଛରେ। ପଲିଟିକାଲ ପ୍ରାକ୍ଟିସ୍, ବିଜୁ ଜନତା ଦଳ ଓଡ଼ିଶାରେ 24 ବର୍ଷ ଶାସନରେ ଥିଲା। 2024 ପରେ ଯେତେବେଳେ ଅପୋଜିସନରେ ରହିବା ପାଇଁ ଓଡ଼ିଶାବାସୀ ଦାୟିତ୍ୱ ଦେଲେ, ଅପୋଜିସନ୍ ଭାବେ, ବିରୋଧୀ ଦଳ ଭାବେ ଯାହା ଦାୟିତ୍ୱ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିର୍ବାହ କରିବାର ଆବଶ୍ୟକତା ରହିଛି, ବିଜୁ ଜନତା ଦଳ ସେ ଦାୟିତ୍ୱକୁ ନିର୍ବାହ କରୁଛି। ଲୋକମାନେ ଆଜି ଗାଁ ଗହଳିକୁ ଆପଣମାନେ ଯାଆନ୍ତୁ, ଯେଉଁଠିକି ଯିବେ 7 କିଲୋରୁ 10 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀ ହେଉଛି। ଯେଉଁଠିକି ଯିବେ ଲୋକମାନଙ୍କ ଉପରେ, ସାଧାରଣ ଲୋକଙ୍କ ଗୋଟେ ଓଡ଼ିଶାର ସରକାର ଅଛି ଭାରତୀୟ ଜନତା ପାର୍ଟିର, ଏ କଥା ଓଡ଼ିଶାବାସୀ ଗ୍ରହଣ କରିପାରୁନାହାନ୍ତି, ଅନୁଭବ କରିପାରୁନାହାନ୍ତି। ଏବଂ ପ୍ରତ୍ୟେକ ଦିନ ଯେଉଁଭଳି ଭାବେ ମନ୍ତବ୍ୟ ଦେଉଛନ୍ତି, ତାଙ୍କର ଦାୟିତ୍ୱହୀନ ମନ୍ତବ୍ୟ ଦେଉଛନ୍ତି ତାଙ୍କ ମନ୍ତ୍ରୀମାନେ, ଏ କଥା ଚାଷୀମାନଙ୍କୁ, ମହିଳାମାନଙ୍କୁ ଅଧିକା ବ୍ୟଥିତ କରୁଛି।
ଚାଷୀମାନେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛନ୍ତି। ଯେଉଁଭଳି ଭାବେ କଟନୀ ଛଟନୀ ଚାଲିଛି, ତାଙ୍କୁ ତାଙ୍କର ପ୍ରାପ୍ୟ ମିଳିପାରୁନାହିଁ। 2300 ଟଙ୍କା ପୂର୍ବରୁ ବିଜୁ ଜନତା ଦଳ କୁଇଣ୍ଟାଲ ପିଛା ଧାନ ଦେଉଥିବା ବେଳେ ନିର୍ବାଚନୀ ଇସ୍ତିହାରରେ ଡବଲ ଇଞ୍ଜିନ୍ର ସରକାର କହିଥିଲା କି ମୁଁ 3000 ଟଙ୍କା ଦେବି ବୋଲି। ତେବେ ବର୍ତ୍ତମାନ ସେଇ କଟନୀ ଛଟନୀ ବର୍ତ୍ତମାନ ଚାଷୀମାନଙ୍କର ମୁଖ୍ୟ ସମସ୍ୟା ହୋଇପଡ଼ିଛି। ତେବେ ଆମ ସହିତ ଅଛନ୍ତି ବଡ଼ମ୍ବା ବ୍ଲକ ସଭାପତି, ଆମେ ଆଲୋଚନା କରିବା, ଯେହେତୁ ସେ ଜଣେ ମଧ୍ୟ ଚାଷୀ ଏବଂ କୃଷି ପ୍ରଧାନ ଅଞ୍ଚଳରୁ ଆସିଛନ୍ତି। ଆମେ ଆଲୋଚନା କରିବା। ଭାଇ, ସ୍ୱାଗତ କରୁଛି ଆପଣଙ୍କୁ। କେମିତି ଦେଖୁଛନ୍ତି ଏଇ ଯେଉଁ ପ୍ରକାର ବିଜୁ ଜନତା ଦଳ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛି ଚାଷୀମାନଙ୍କର ସମସ୍ୟାକୁ ନେଇ?
ଆଜି କଟକ ଜିଲ୍ଲା ବିଜୁ ଜନତା ଦଳ ତରଫରୁ କଟକର ଏଇ ସନସାଇନ୍ ଫିଲ୍ଡରେ ଆପଣମାନେ ଦେଖୁଥିବେ, ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂ ନେତୃତ୍ୱରେ ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଛି। ଏ ଜିଲ୍ଲାର ଆଜି ହଜାର ହଜାର ଆଜି ଯୁବକ, ଚାଷୀ, ଛାତ୍ର, ମହିଳା ଆଜି ସମସ୍ତେ ଏକାଠି ହେଇଛନ୍ତି। ଏଇଥିପାଇଁ ଏକାଠି ହେଇଛନ୍ତି, ଏ ଯେଉଁ ସରକାର, ବିଜେପି ସରକାର ଚାଲିଛି, ଆଜି ଚାଷୀ ମାରଣା ନୀତି ଚଲେଇଛନ୍ତି। ଆଜି ରାଜ୍ୟରେ ଆଇନ ଶୃଙ୍ଖଳା ଆଜି ବିପସ୍ତ ହେଇପାରିଛି। ଶାସନ ବୋଲି କିଛି ନାହିଁ ବିଜେପି ସରକାରରେ। ଚାଷୀମାନେ ଆଜି ହାହାକାର ହେଲେଣି। ଆଜି ଶହ ଶହ କୁଇଣ୍ଟାଲ ଧାନ ଆଜି ରଖିଛନ୍ତି, ମଣ୍ଡିରେ ଗଦା ହେଇକି ରଖିଛି, ସେମାନେ ଉଠାଇ ପାରୁନାହାନ୍ତି। ଚାଷୀ ଆଜି ମୁଣ୍ଡରେ ହାତ ଦେଇଛି। ସେମାନେ ଯେଉଁଭଳି ଭାବରେ କଟନୀ ଛଟନୀ କରୁଛନ୍ତି, କହୁଥିଲେ ବିନା କଟନୀ ଛଟନୀ ଧାନ ଉଠିବ, ଏବେ କଟନୀ 5 କିଲୋ 8 କିଲୋ କରୁଛନ୍ତି, 800 ଟଙ୍କା ସବସିଡି କହୁଛନ୍ତି। ଇଏ ଏକ ବାହାନା, ଚାଷୀ ଖାତାକୁ ସେ ପଇସା ଯାଉନାହିଁ। ଏବଂ 8 କିଲୋ ଚାଉଳ ଯେତେ ଧାନ କାଟୁଛନ୍ତି, ସିଏ 250 ଟଙ୍କା କଟି ଯାଉଛି। ଧାନ ବସ୍ତାରେ 3ଟା ହେଲା 375 ଟଙ୍କା କଟି ଯାଉଛି। ଫେବୃଆରୀ ମାସ ଆସିଲାଣି, ଧାନ ଶୁଖିଲାଣି, ଧାନର ଓଜନ ମଧ୍ୟ କମିଗଲାଣି। ଚାଷୀ ଆଜି ତାର ପ୍ରକୃତ ପ୍ରାପ୍ୟ ପାଉନାହାନ୍ତି। କଥା ପଦେ କହୁଛନ୍ତି, 24 ବର୍ଷ ସରକାର ଚାଷୀମାନଙ୍କ ପାଇଁ କହିଲାନି। ଚାଷୀମାନେ କହିଲେଣି, 24 ବର୍ଷ ସରକାରରେ ଆମେ ମଣ୍ଡିରେ ଠିକରେ ଧାନ ଦଉଥିଲୁ, କିନ୍ତୁ ଏ ସରକାର ଆସିଲା ଗୋଟେ ଯୋଉ ସରକାର ଅପାରଗ ସରକାର, ଚାଷୀ ମାରଣା ସରକାର। ଏ ସରକାର ଭିତରେ ନବନିର୍ମାଣ କୃଷକ ସଂଗଠନ ତାଙ୍କ ବିରୁଦ୍ଧରେ ଆନ୍ଦୋଳନ କଲେଣି, ବେକାରୀ ଯୁବକମାନେ ଆନ୍ଦୋଳନ କଲେ, ଚାଷୀର ଠେଙ୍ଗା ଉଠିବ, ଯୁବକମାନଙ୍କର ପଥର ଉଠିବ, ଲୋକ ବିଧାନସଭା ଘେରାଉ କରିବେ, ସଚିବାଳୟ ଭିତରେ ବସି
ଆପଣ ସବୁ କରିବେ ବୋଲି ଆପଣ କହୁଛନ୍ତି, କିନ୍ତୁ ଚାଷୀର ସମସ୍ୟା କିଭଳି ସମାଧାନ ହେଇପାରିବ? ଚାଷୀ କିଭଳି ଭାବେ ତାର ଯେଉଁ ପ୍ରାପ୍ୟ ପାଉନାହିଁ ବର୍ତ୍ତମାନ, ସିଏ କେମିତି ତାର ପ୍ରାପ୍ୟ ପାଇପାରିବ?
ଚାଷୀ ତାଙ୍କର ବିନା କଟନୀ ଛଟନୀ ହେବ ଏବଂ ଚାଷୀକି ଯେତିକି ସବସିଡି ଦେଉଛନ୍ତି ଦେବ। ଏ ସରକାର ବିଭିନ୍ନ ଆଳରେ ବିଭିନ୍ନ ସେମାନଙ୍କ ଚାଷୀ ଧାନ କିଭଳି ନ ଉଠିବ ଏବଂ ନିର୍ଦ୍ଦିଷ୍ଟ ଟୋକନ ବ୍ୟବସ୍ଥା କରିଛନ୍ତି, ଏତିକି କୁଇଣ୍ଟାଲ, ଏ ବ୍ୟବସ୍ଥା ନଥିଲା। ତେଣୁ ଚାଷୀକି ସିଧାସଳଖ ମାରିବାର ଏ ବାଟ କରିଛନ୍ତି। ତେଣୁ ଏ ସରକାରକୁ ହଟେଇ ଦେବ ବୋଲିକି ଲୋକ ତ କହିଲେ ଥରେ ଦେଇକି ଭୁଲ ହେଇଗଲାଣି, ଏପଟେ ମହିଳା କହିଲେଣି ଭୁଲ ହେଇଗଲାଣି, ଏପଟେ ଚାଷୀ କହିଲେଣି ଭୁଲ କଲେଣି, ବୁଢ଼ା ବୁଢ଼ୀ ସେମାନଙ୍କର ଭତ୍ତା ବି ମଧ୍ୟ 3500 ଟଙ୍କା ପାଇଲେନି। ବିଜୁଳିର 300 ୟୁନିଟ୍ ଛାଡ଼ କରିବେ କହିଥିଲେ, କଲେନି। ବରଂ ସ୍ମାର୍ଟ ମିଟର ଦାନ୍ତ ଦୁଆରେ ଲଗେଇଛି, ଧକ ଧକ ହେଇଛି, ଏ ଯାହା 200 ଟଙ୍କା ଜାଗାରେ 400 ଟଙ୍କା ଉଠିଲାଣି। ତେଣୁ ସରକାର, ଏ ସରକାର ନାଇଁ ନାଇଁ ରେ ସରକାର, ଏ ସରକାର ଜମା ଲୋକଙ୍କୁ ସମ୍ଭାଳି ପାରିବନି। ରାଜ୍ୟ ରାଜକୋଷ ଖାଲି କରିଦେଲେଣି, ଦଳେ ମନ୍ତ୍ରୀ ଏମଏଲଏ ଖାଲି ବୁଲୁଛନ୍ତି, ଜଙ୍ଗଲ ପାହାଡ଼ ପର୍ବତ ବାଲିକି ଲୁଟ୍ କଲେଣି। ଏ ସରକାର ବହୁ ପଛକୁ ପଳେଇଲାଣି ଏବଂ ଆଗାମୀ ଦିନରେ ଖୁବ୍ ଶୀଘ୍ର ଆମେ ସରକାରକୁ ଚେତେଇ ଦେଉଛୁ, ସୁଧାରି ଯାଅ, ନଚେତ ନେପାଳ ପରି ପରିସ୍ଥିତି ହେବ, ନହେଲେ କାଶ୍ମୀର ପରି ଭଳି ପରିସ୍ଥିତି ହେବ, ନଚେତ ପାକିସ୍ତାନ ପରି ପରିସ୍ଥିତି ହେବ ଏବଂ ବଙ୍ଗଳା ଭଳି ପରିସ୍ଥିତି ହେବ। ତୁମକୁ ଆଉ କ୍ଷମା ନାହିଁ। 18 ବର୍ଷ ତୁମକୁ ଲୋକ ଚିହ୍ନିଗଲେଣି, ଲୋକ କହିଲେଣି ଭୁଲ ହେଇଗଲାଣି।
ଦେଖିବାକୁ ବାକି ରହିଲା ବିଜେଡ଼ିର ଏଇ ଚେକ୍ କେତେ ପ୍ରଭାବିତ କରୁଛି ବା ଚାଷୀମାନେ କେବେ ନିଜର ନ୍ୟାଯ୍ୟ ଦାବି ପାଉଛନ୍ତି, କେବେ ଏଇ କଟନୀ ଛଟନୀ ଉଠୁଛି ଏବଂ କେବେ ତାଙ୍କୁ 3000 ଟଙ୍କା କୁଇଣ୍ଟାଲ ଧାନ ପିଛା ମିଳୁଛି। କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।